ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଯେଉଁ ପ୍ରମୋସନ୍ କ୍ଷେତ୍ରରେ ବା ପଦୋନ୍ନତି କ୍ଷେତ୍ରରେ ଆପଣ ଯାହା ବି କହିପାରନ୍ତି, ତ ସେ ନେଇକି ଯେମିତିକା ନିୟମ ଥିଲା ଏବଂ ସେଇ ଅନୁସାରେ ପଦୋନ୍ନତି ହେଉଥିଲା, ପ୍ରମୋସନ୍ ହେଉଥିଲା। ବାକି ସେଇ ନିୟମରେ ବହୁତ ଯାକ ଏବେ ଚେଞ୍ଜେସ୍ ଆସିସାରିଛି ଏବଂ ଏବେ କ'ଣ କ'ଣ ହେଲେ ପଦୋନ୍ନତି ହେବ ବା କ'ଣ କ'ଣ କଲେ ପ୍ରମୋସନ୍ ହେବ, ସେ ନେଇକି ଆମେ ନୂଆ ଗାଇଡ଼ଲାଇନ୍ ଜାଣିବା, ନୂଆ ଡିଟେଲ୍ସ ଆମେ ଜାଣିବା। ତା ସହ ଆମର ଯେଉଁ ସରକାରୀ କର୍ମଚାରୀ ଯେଉଁମାନେ ବି ଅଛନ୍ତି, ତାଙ୍କର ଦରମାରେ ବୃଦ୍ଧି ଘଟିଛି, ସେ ସମ୍ବନ୍ଧରେ ଆମେ ପଢ଼ିବା ଯେ କାହାର କାହାର ଦରମା ବୃଦ୍ଧି ଘଟିଛି ଏବଂ କେତେ ଦରମା ବୃଦ୍ଧି ଘଟିଛି ଏବଂ ଆମେ ଜାଣିବା ମେଟ୍ରିକ୍ ଏବଂ +2 ପରୀକ୍ଷା କେମିତିକା ହେବ। ତେବେ ଏଇ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକୁ ଜାଣିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ଏବଂ ହଁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ କହି ରଖେ ଯେ ଆମର ଲାଷ୍ଟ ଗୋଟେ ୱିକ୍ ମୁଁ ବହୁତ ହି ବିଜି ଥିଲି, ଯେଉଁଟାକି ପାଇଁ ମୁଁ କାହାକୁ ଟାଇମ୍ ଦେଇପାରିନି କି ଏତେ ଭିଡ଼ିଓ ମଧ୍ୟ କରିପାରିନି। ସେଥିପାଇଁ ଆମେ ରିଏଲି ସରି। ବାକି ମଣ୍ଡେଠୁ ଆମର ଯେମିତିକା ଚାଲିଥିଲା ସେମିତିକା ହିଁ ଚାଲିବ ଏବଂ ଯଦି ମୁଁ କାହାର ଆନ୍ସର୍ ଦେଇପାରିନି ବା କାହାର ଫୋନ୍ କଲ୍ ଉଠାଇ ପାରିନି, ସେଥିପାଇଁ I'm really very much sorry, କାହିଁକିନା ବହୁତ ହି ମୁଁ ବିଜିରେ ଥିଲି। ତ ନେକ୍ସଟରୁ ଆମର ଠିକ୍ଠାକ୍ ଚାଲିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ଦେଖନ୍ତୁ, ଏଠି ଲେଖାଯାଇଛି, ବଦଳିଲା ସରକାରୀ କର୍ମଚାରୀଙ୍କ ପଦୋନ୍ନତି ନିୟମ। ଏଇଟା ଆପଣ ଦେଖିପାରୁଛନ୍ତି ଯେ ସରକାରୀ କର୍ମଚାରୀଙ୍କର ପଦୋନ୍ନତି ନିୟମ ଯାହା ବି ଥିଲା ତାହା ବଦଳିଲା। ତେବେ କ'ଣ ବଦଳିଲା ନା, ଏଣିକି ପ୍ରତିବର୍ଷ ଡିସେମ୍ବର ମାସରେ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବା ଲାଗି ରାଜ୍ୟ ସରକାର ପ୍ରଚଳିତ ଆଇନରେ ବିଧିବଦ୍ଧ ପରିବର୍ତ୍ତନ ଆଣିଛନ୍ତି। ଏ ସଂକ୍ରାନ୍ତରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କେଉଁ ବର୍ଷ କେତୋଟି ପଦବୀ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ, ତାହାର ତାଲିକା ପ୍ରସ୍ତୁତି ପରେ ନଭେମ୍ବର ମାସରେ ବିଭାଗୀୟ ପଦୋନ୍ନତି କମିଟି ବସି ଯୋଗ୍ୟ ପ୍ରାର୍ଥୀ ଚୟନ କରିବେ ଏବଂ ତଦନୁଯାୟୀ ଡିସେମ୍ବର ମାସରେ ଏହିସବୁ ପଦବୀ ପୂରଣ କରାଯିବ। ତ ଦେଖନ୍ତୁ, ପ୍ରଥମେ ଯାହା ଗାଇଡ଼ଲାଇନ୍ ଲେଖାଯାଇଛି ଯେ ପ୍ରଥମେ ଡିସାଇଡ଼୍ ହେବ ଯେ କେତେ ଜଣ, ମାନେ କେତେଟା ପଦବୀ ଅଛି, ଯେଉଁ ପଦୋନ୍ନତି ପାଇବେ ତା ପାଇଁ କେତେଟା ପଦବୀ ଅଛି। ଧରନ୍ତୁ ଆପଣଙ୍କ କ୍ୟାଣ୍ଡିଡେଟ୍ ଅଛି 1000ଟି, 2000 କ୍ୟାଣ୍ଡିଡେଟ୍ ଅଛନ୍ତି। ତ ପଦୋନ୍ନତି ପାଇବା ପାଇଁ ଯେଉଁ ପଦବୀଟା, ପଦୋନ୍ନତି ହେଇସାରିଲା ପରେ ଯେଉଁ ପଦବୀ ପାଇବେ, ସେଇ ପଦବୀ କେତେ ଫାଙ୍କା ଅଛି, ସେଇଟାକୁ ପ୍ରଥମେ ଆନାଲିସିସ୍ କରାଯିବ ଏବଂ ତାପରେ ଯାଇ ପଦୋନ୍ନତି କରାଯିବ। ଏବଂ ପଦୋନ୍ନତି କରିବା ଆଗରୁ ମୁଁ ଆଉ ଗୋଟେ ଚିଠି ବି ମୁଁ ଆପଣଙ୍କୁ ଦେଖାଇଥିଲି ଯେ ପଦୋନ୍ନତି କରିବା ଆଗରୁ ଯେଉଁମାନଙ୍କର ଯୋଗ୍ୟ ପ୍ରାର୍ଥୀ ଯେଉଁମାନେ ବି ଅଛନ୍ତି ବା ସିନିୟର ବେସିସ୍ରେ ଅଛନ୍ତି, ସେମାନଙ୍କର ଯାହା ବି ସବୁ ସାର୍ଟିଫିକେଟ୍ ଅଛି ବା ଡିଟେଲ୍ସ ଅଛି, ଭେରିଫିକେସନ୍ କରିକି ତାଙ୍କର ଫୁଲ୍ ଡିଟେଲ୍ସ ରଖାଯିବ, ତାପରେ ଯାଇ ପଦୋନ୍ନତି ହେବ। ତେବେ ଆଉ କ'ଣ ହେଇଛି ଦେଖନ୍ତୁ, ପୂର୍ବ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି କମିଟି ବସିବା ପୂର୍ବରୁ ଯେଉଁମାନଙ୍କ ନାମ ବିଚାରକୁ ନିଆଯିବା କଥା, ସେମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା, କାହା ନାମରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏବଂ ଫୌଜଦାରୀ ମାମଲା ଆଦି ଅଛି କି ନାହିଁ ଏବଂ ସେମାନଙ୍କର ପାର ଆଦିକୁ ବିଚାରକୁ ନିଆଯାଇଥାଏ। ତ ଦେଖନ୍ତୁ, ତାଙ୍କର ଫୌଜଦାରୀ ମାମଲା କିଛି ଅଛି କି ନାହିଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ନିଆଯାଇଛି କି ତାଙ୍କ ଉପରେ, ସେ ସବୁ ଜିନିଷକୁ ଦୃଷ୍ଟିକୁ ନିଆଯାଏ ଗୋଟେ ପଦୋନ୍ନତି ହେବା ଆଗରୁ। କ୍ଷେତ୍ର ଦପ୍ତର ଗୁଡ଼ିକରୁ ଏ ସମସ୍ତ ବିବରଣୀ ସଂଗ୍ରହ ଗୁଡ଼ିକୁ ସମୟ ଲାଗିଥାଏ। ବିଳମ୍ବ ଏଡ଼ାଇବା ପାଇଁ ରାଜ୍ୟ ସରକାର ସଂଶୋଧିତ ଆଇନରେ କ୍ଷେତ୍ର ଅଧିକାରୀମାନେ ଏଣିକି ଅନଲାଇନରେ ପଠାଇବେ। ଫଳରେ ଠିକଣା ସମୟରେ ଚରିତ୍ର ପଞ୍ଜିକା ଏବଂ ଅନ୍ୟାନ୍ୟ ବିବରଣୀ ପହଞ୍ଚୁନଥିବାରୁ ପଦୋନ୍ନତିରୁ ବଞ୍ଚିତ ହେଉଥିବା କର୍ମଚାରୀମାନେ ଏଣିକି ସହଜରେ ପଦୋନ୍ନତି ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ପଦୋନ୍ନତି ତାଲିକାଟା ଏବେ ଅନଲାଇନରେ ହେବ, ଯାହାଦ୍ୱାରା କି ଦେଖନ୍ତୁ ଡକୁମେଣ୍ଟେସନରେ ବହୁତ ଯାକ ପ୍ରୋବ୍ଲେମ୍ ହେଉଥିଲା। କ'ଣ ପ୍ରୋବ୍ଲେମ୍ ହେଉଥିଲା ନା, ଆପଣଙ୍କର ଡକୁମେଣ୍ଟ ସମସ୍ତଙ୍କ ଠିକ୍ ଭାବରେ ମିଳିପାରୁନଥିଲା, ଯାହାକି ଯେଉଁମାନେ ଯୋଗ୍ୟ ଥିଲେ ମଧ୍ୟ ସେମାନେ ପଦୋନ୍ନତି ପାଇପାରୁନଥିଲେ ଡକୁମେଣ୍ଟ ଅଭାବରୁ। ତେବେ ଦେଖନ୍ତୁ, ଏସବୁ ପ୍ରକ୍ରିୟା ଏବେ ଅନଲାଇନରେ ହେବ, ଯାହାଦ୍ୱାରା କି ସବୁ ଜିନିଷ ତାଙ୍କର ଠିକ୍ ଟାଇମ୍ରେ ଆସି, ଯାହା ଯାହା ବି ଦରକାର ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। ଏବେ ଦେଖନ୍ତୁ, ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ପଦୋନ୍ନତି ସମୟରେ କର୍ମଚାରୀଙ୍କ 60 ମାସିଆ ଏବଂ 36 ମାସିଆ ଚରିତ୍ର ପଞ୍ଜିକାର ମଧ୍ୟ ମୂଲ୍ୟାୟନ ରଖାଯାଇଛି ଏବଂ ସେଇ ଅନୁସାରେ ଜିନିଷଟି ହେବ। ତେବେ ଦେଖନ୍ତୁ, ଏ ତ ଥିଲା ଆମର ସରକାରୀ କର୍ମଚାରୀଙ୍କ ପଦୋନ୍ନତିର ନିୟମ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେଉଁ ଦରମା ବୃଦ୍ଧି କଥା ମୁଁ କହୁଥିଲି, ସେ ଦରମା ବୃଦ୍ଧି ସଂକ୍ରାନ୍ତୀୟ ଚିଠିଟି ଦେଖିନିଅନ୍ତୁ ବା ଆର୍ଟିକଲରେ ଯାହା ଆସିଛି ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇଟା ଆମର ଆସିଛି ଆପଣଙ୍କର ଏଇ ମାସରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି। କେନ୍ଦ୍ର ସରକାରୀ କର୍ମଚାରୀ, ଆମର ସେଣ୍ଟ୍ରାଲ ସର୍ଭିସେସ୍ ଯେଉଁମାନେ କରିଛନ୍ତି, ସେଣ୍ଟ୍ରାଲ ଅଫିସରେ ଯେଉଁମାନେ ଚାକିରି କରିଛନ୍ତି, ତ ତାଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଚାକିରି କରିଛନ୍ତି ଅଣ୍ଡରରେ, ତାଙ୍କର ଦରମା ବୃଦ୍ଧି ଘଟିବ। ଏବଂ କେନ୍ଦ୍ର ସରକାରୀ କର୍ମଚାରୀ ମହଙ୍ଗା ଭତ୍ତାକୁ ଅପେକ୍ଷା କରିଥିବା ବେଳେ ସେମାନଙ୍କ ଦରମା ବୃଦ୍ଧି ନେଇ ସରକାର ବିଚାର କରୁଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର କର୍ମଚାରୀ ଦରମା ବୃଦ୍ଧି ହେବାକୁ ଯାଉଥିବା ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁଯାୟୀ ଏହି ମାସ ଶେଷ ସୁଦ୍ଧା ଦରମା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏହାଦ୍ୱାରା କେନ୍ଦ୍ର ସରକାରଙ୍କ ଅଧୀନ 50 ଲକ୍ଷରୁ ଅଧିକ କର୍ମଚାରୀ ଉପକୃତ ହେବେ। ଦରମା ବୃଦ୍ଧି ହେଲେ ରେଳବାଇରେ କାର୍ଯ୍ୟରତ ଅଣ ଗେଜେଟେଡ୍ ମେଡ଼ିକାଲ କର୍ମଚାରୀଙ୍କ ମାସିକ ଦରମା 5,000 21,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ଏହା ସହ ଏହି ବର୍ଗର କର୍ମଚାରୀଙ୍କ ପଦୋନ୍ନତି ହେବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ସର୍ବନିମ୍ନ ଦରମା ଏବେ 18,000 ଟଙ୍କା ଥିବାବେଳେ ଏବେ ଏହାକୁ 26,000 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ମଧ୍ୟ ହୋଇଛି। ତେବେ ଦେଖନ୍ତୁ, ଏଇଟା ନିହାତି ଖୁସିର ଖବର। ଯେଉଁମାନେ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପାଇଁ ଅପେକ୍ଷା କରିଥିଲେ, ତେବେ ସରକାର ଚିନ୍ତା କରୁଛନ୍ତି ତାଙ୍କର ଦରମାକୁ ବୃଦ୍ଧି କରିବା ପାଇଁ ଏବଂ ସପ୍ତମ ବେତନ ଅନୁସାରେ ଦେବା ପାଇଁ। ତ ଏଇଟା ବହୁତ ହି ଭଲ ପ୍ରସଙ୍ଗ। ଏବେ ଆମେ ଦେଖିବା ଯେଉଁ ମେଟ୍ରିକ୍ ଏବଂ +2 ପରୀକ୍ଷା ନେଇକି ଗୋଟେ ଲେଟେଷ୍ଟ ଅପଡ଼େଟ୍ ଆସିଛି, ସେ ସମ୍ବନ୍ଧରେ ଆମେ ଚାଲନ୍ତୁ ଜାଣିବା। ତେବେ ଦେଖନ୍ତୁ, ଏଠି ଯାହା ଲେଖାଯାଇଛି, ଏବେ ମେଟ୍ରିକ୍ ଏବଂ +2 ପରୀକ୍ଷା ପାଇଁ ଚିନ୍ତା। ଦୀର୍ଘ 9 ମାସ ହେଲା ସ୍କୁଲ ହତା ମାଡ଼ିନଥିବା ଛାତ୍ରଛାତ୍ରୀ କିଭଳି ବାର୍ଷିକ ପରୀକ୍ଷାକୁ ସାମ୍ନା କରିବେ? ଦେଖନ୍ତୁ, 9 ମାସ ହେଲାଣି ପିଲାମାନେ ସ୍କୁଲ ଯାଇନାହାନ୍ତି, ଅନଲାଇନରେ ପାଠ ପଢ଼ା ହେଉଛି ଏବଂ ସେଇ ଅନୁସାରେ ପ୍ରଶ୍ନ ଉଠୁଛି ଯେ ଆନୁଆଲ୍ ପରୀକ୍ଷା ଯାହା ବି ଆସୁଛି, ତାକୁ କେମିତିକା ପିଲାମାନେ ସାମ୍ନା କରିବେ? ଏବଂ କୋଭିଡ଼ ପାଇଁ ଏବେ ସିନା ଅନଲାଇନରେ କ୍ଲାସ୍ ଚାଲିଛି, ହେଲେ ସରକାର କହିଲେଣି ଅଫଲାଇନରେ କିନ୍ତୁ ଉଭୟ ପରୀକ୍ଷା ହେବ। ଯେଉଁ ଆମର +2 ପରୀକ୍ଷା ହେଉ ବା 10th ପରୀକ୍ଷା ହେଉ, ଦୁଇଟା ଯାକ ଅଫଲାଇନ୍ ହେବ ବୋଲି ସରକାର କହିଲେଣି। ତେବେ ଅନଲାଇନ୍ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ଯେ ଅନଲାଇନରେ ଯେମିତିକା ଯାହା ପାଠପଢ଼ା ହେଇଛି, ସେ ନେଇକୁ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ଆମର ଯେଉଁ ଅଫଲାଇନ୍ ପରୀକ୍ଷା ସେମାନେ କେମିତିକା ଦେବେ, ଯେହେତୁ ଅଫଲାଇନରେ ପଢ଼ା ବି ହୋଇନାହିଁ। ତେବେ ଦେଖନ୍ତୁ, ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମେଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଅଫଲାଇନ୍ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି ଯେ ଆମେ ଅନଲାଇନରେ ମେଟ୍ରିକ୍ ପରୀକ୍ଷା କରିବୁ ନାହିଁ କି ଆମର +2 ପରୀକ୍ଷା କରିବୁ ନାହିଁ। ମେଟ୍ରିକ୍ ପରୀକ୍ଷା ଏବଂ +2 ପରୀକ୍ଷା ଦୁଇଟା ଯାକ ଅଫଲାଇନରେ ହେବ। ସରକାରଙ୍କ ଏଇଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ଼ ପାଇଁ 9 ମାସ ହେଲା ସ୍କୁଲ ମାଟି ମାଡ଼ିନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ପ୍ରଭାବହୀନ ରହିଛି। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା ହେବ। ଏଥର 30% ସିଲାବସ୍ କାଟଛାଟ କରାଯାଇଥିଲେ ବି ସ୍କୁଲ ଖୋଲିଥିବାରୁ ପାଠପଢ଼ା ସ୍କୁଲ ନ ଖୋଲିଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏଇଟା ସ୍କୁଲ ଖୋଲିଥିବାରୁ ହେବନି, ସ୍କୁଲ ନ ଖୋଲିଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ସ୍କୁଲ ନ ଖୋଲିଥିବାରୁ ମାନେ ସ୍କୁଲ ତ ଏମିତିଆ ଖୋଲା ହେଉଛି, କିନ୍ତୁ ଯେହେତୁ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି, ତ ସେଇ ନେଇ ଆମର ପାଠପଢ଼ା ଟିକେ ଜଷ୍ଟ ଯେମିତି ଅଫଲାଇନରେ ପାଠପଢ଼ା ହୁଏ, ଅନଲାଇନରେ ସେମିତିକା ହୋଇପାରି ନାହିଁ। ତଥାପି ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ଯେ କେମିତିଆ ଅନଲାଇନରେ ପୂର୍ଣ୍ଣ ପାଠପଢ଼ା ଦେବା ପାଇଁ। ତେବେ ଦେଖନ୍ତୁ, ଏଇସବୁ ଜିନିଷ ଉପରେ ଅଫଲାଇନରେ ପରୀକ୍ଷା ବୋଲି କୁହାଯାଇଛି। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦିଏ ଯେ ଆପଣଙ୍କୁ ଆଉ ଗୋଟେ ଚିଠି ମଧ୍ୟ ଆମେ ଦେଖେଇଥିଲୁ କିଛି ଦିନ ଆଗରୁ, ଯେଉଁଥିରେ କୁହାଯାଇଥିଲା ଆମର ଯେତେ ପର୍ଯ୍ୟନ୍ତ ଆଟଲିଷ୍ଟ 3 ମାସ ଯଦି ଅଫଲାଇନରେ ଆମର ନ ହେଇଛି, ପାଠପଢ଼ା ନ ହେଇଛି, ସେତେ ପର୍ଯ୍ୟନ୍ତ ପରୀକ୍ଷା କରିହେବ ନାହିଁ। କମ୍ ସେ କମ୍ 3 ମାସ ଆପଣଙ୍କୁ ଅଫଲାଇନରେ ପାଠ ପଢ଼ିବା ପାଇଁ ହେବ, ତାପରେ ଯାଇକି ପରୀକ୍ଷା ହେବ। ତ ଏ ସମ୍ବନ୍ଧରେ ମଧ୍ୟ ଚିଠି ଆସିଥିଲା। ଏବେ ନେଇକି ଗୋଟେ ଜିନିଷ କ୍ଲିୟରଫାଏ ହେଇଗଲା ଯେ ଅଫଲାଇନରେ ଦୁଇଟା ଯାକ ପରୀକ୍ଷା ହେବ। ତେବେ ଦେଖିବା ସିଲାବସ୍ ଆଉ କମୁଛି କି ସେଇ ସିଲାବସ୍ରେ ଆପଣଙ୍କର ହେଉଛି। ତ ଦେଖନ୍ତୁ, ଏଇ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ପରୀକ୍ଷା କରିବା ତ ନିହାତି ଭାବରେ ସମ୍ଭବ ନୁହେଁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ପରୀକ୍ଷା ନିହାତି ଭାବରେ ବିଳମ୍ବ ହେବ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନ୍ ହେବା ନିଷ୍ପତ୍ତିକୁ ସ୍ୱାଗତ କରିଛି ଅଷ୍ଟା। ଡିସେମ୍ବର 15 ତାରିଖ ପରଠାରୁ କ୍ଲାସ୍ ଆରମ୍ଭ କରିବାକୁ ଅଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି ଯେ ଡିସେମ୍ବର 15 ପାଖରୁ ବା ତା ପରଠାରୁ କ୍ଲାସ୍ ଆରମ୍ଭ କରିବା ପାଇଁ, ଆଟଲିଷ୍ଟ +2 ଯେଉଁମାନେ ସେକେଣ୍ଡ ଇୟର୍ ଅଛନ୍ତି ବା 10th ପିଲା ଅଛନ୍ତି ସେମାନଙ୍କ ପାଇଁ। ତ ଦେଖନ୍ତୁ, ପିଲାଙ୍କୁ ପ୍ରସ୍ତୁତ ହେବା ପାଇଁ 140ରୁ 150 ଦିନ ଦରକାର। ମେ କିମ୍ବା ଜୁନ୍ ମାସରେ ପରୀକ୍ଷା ହେଲେ ପିଲା ପ୍ରସ୍ତୁତ ହୋଇପାରିବେ। ଯେହେତୁ ରାଜ୍ୟରେ କରୋନାର ପ୍ରଭାବ କମିଲାଣି, ଗୋଟେ ଶ୍ରେଣୀ ଗୃହରେ 20 ଜଣ ପିଲାଙ୍କୁ ରଖି ପାଠପଢ଼ା କାର୍ଯ୍ୟ କରାଯାଇପାରିବ ବୋଲି ଅଷ୍ଟା ପକ୍ଷରୁ କୁହାଯାଇଛି। ତେବେ ଦେଖନ୍ତୁ, CBSE ଢାଞ୍ଚାରେ ଅଫଲାଇନ୍ ପରୀକ୍ଷା କରିବାକୁ ସରକାର ଯୋଜନା କରୁଛନ୍ତି ସତ, ହେଲେ ସିଲାବସ୍ କାଟଛାଟ ସହ ଓ ଶିକ୍ଷାବର୍ଷ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହେଇନାହିଁ। ଅଫଲାଇନ୍ ପରୀକ୍ଷା ହେବ ଠିକ୍ ଅଛି, ସରକାର କହିଛନ୍ତି, କିନ୍ତୁ ସିଲାବସ୍ ଆହୁରି କମିବ କି ଆମ ଶିକ୍ଷାବର୍ଷ ବଦଳିବ, ସେ ନେଇକି ଏପର୍ଯ୍ୟନ୍ତ ବି ଦ୍ୱନ୍ଦ୍ୱ ଦୂର ହୋଇନାହିଁ। ତେବେ ଦେଖାଯାଉ ଆଗକୁ କରୋନାର ସ୍ଥିତି କ'ଣ ରହୁଛି ଏବଂ ସରକାର ଯାହା ବି ଡିସିସନ୍ ନେବେ, ସେ ନେଇ ଆମେ ଆଶାବାଦୀ ଅଛୁ ଯେ ହଁ, ଭଲ ହିଁ ଡିସିସନ୍ ନେବେ ଏବଂ ତାଙ୍କ ଉପରେ ଡିପେଣ୍ଡ କରେ ଯେ ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି। ତ ଦେଖନ୍ତୁ, ଆଜିକାର ଯାହା ବି ନ୍ୟୁଜ୍ ଥିଲା ଆପଣଙ୍କ ଆଗରେ ଆମେ ପ୍ରକାଶ କଲୁ। ପୁଣି ଦେଖାହେବ ଆଗାମୀ କିଛି ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ସହ। ତ ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।